ଯେ ଜଗନ୍ନାଥ ଦାସଙ୍କର ଏଇ ଯେଉଁ ମହତ କାର୍ଯ୍ୟ ଦେଖି ଲୋକମାନେ ଆଉ ସହିପାରୁନାହାନ୍ତି। ରାଜାଙ୍କ ପାଖରେ ଯାଇକରି ଅନେକ ଅଭିଯୋଗ ଆଣୁଛନ୍ତି। ରାଜା କହୁଛନ୍ତି, ମୁଁ ବିଧାନ କରିବି ନା। ମହାରାଜ, ଆମେ ଯେତିକି କହିଲୁ ଖାଲି କ'ଣ ସେତିକି? ଆଗକୁ ଆପଣ କିଛି ଶୁଣି ନାହାନ୍ତି, ସବୁ କଥା ଗୋଟି ଗୋଟି କରି ଆମେ କହୁଛୁ, ଆପଣ ଶୁଣନ୍ତୁ। ମହାରାଜ, ଖାଲି କ'ଣ ସେତିକି ଆଜ୍ଞା? କାଖରେ କ'ଣ ଗୋଟେ ପୁସ୍ତକଟାଏ ଧରି ଖାଲି ଚାରିଆଡ଼େ ବୁଲୁଥିବ, ନାରୀମାନଙ୍କ ପାଖରେ ବସିବ, କେତେ ଢଙ୍ଗରେ ସେ ହାତ ହଲେଇ ମୁଣ୍ଡ ହଲେଇ ଗୀତ ଗାଇବ, ଆଉ ଅର୍ଥ ବୁଝେଇବା ପାଇଁ ନାରୀମାନଙ୍କୁ ବଶ କରିବା ପାଇଁ ଅନେକ ମନ ମୋହିଲା ଭଳିଆ କଥା କହିବ। ତା କଥାର ତ ନାରୀମାନେ ସମସ୍ତେ ମୋହିଯିବେ। ଆଉ ଏମିତିଆ ବାଟଟି ସିଏ କରିଛି, ଆପଣ କିଛି କରନ୍ତୁ ମଣିମା, ନହେଲେ ଆମ ରାଜ୍ୟ ଭାସିଯିବ। ଖଳ ଲୋକମାନେ ଆଜ୍ଞା ଟିକେ କଥାକୁ ବଡ଼ କରିକିରି ଛଅକୁ ନଅ କରିକିରି କୁହନ୍ତି। କୁଆଟାଏ ଉଡ଼ିଗଲା, ଛୁଆଟାଏ ଉଡ଼ିଗଲା ବୋଲି କୁହନ୍ତି। ଖଳ ଲୋକ ନା, ଯାହା ତାଙ୍କ ମନକୁ ଆସିବ କହିବେ। କାଉଟାଏ ଉଡ଼ି ଯାଉଥିବ ଆକାଶରେ, କୁଆଟାଏ, ଆରେ କୁଆଟା କ'ଣ ଉଡ଼ିଗଲା କି, ମୁଁ ବା ଦେଖିଲି ଆଖିରେ, ଛୁଆଟାଏ ଉଡ଼ିଗଲା, ପାଣିରେ ସର ପକେଇଦେବେ। ତେଣୁ ସେମିତି କହିଲେ, ଅଧିକା ନ କହିଲେ ରାଜା କ'ଣ ଦଣ୍ଡ ଦେବେ କି? ତେଣୁ ତିନି କଥାକୁ ନ କରିକିରି ସେ କହିବେ। ମହାରାଜ, ଆପଣ ଦେଖନ୍ତୁ, ନାରୀମାନେ ସ୍ୱାମୀକି ଯେତିକି ସେବା ନ କରୁଛନ୍ତି, ଜଗନ୍ନାଥ ଦାସଙ୍କୁ ସେତିକି କରୁଛନ୍ତି। ଦର୍ଶକ ବନ୍ଧୁ, ସାଧୁ ସନ୍ନ୍ୟାସୀ ଘରକୁ ଆସିଲେ ଆପଣ କ'ଣ କରିବେ? ରକ୍ଷଣଶୀଳ ପରିବାରର ମା ମାନେ ମୁଣ୍ଡରେ ଓଢ଼ଣା ଦେଇଥିବେ, ସାଙ୍ଗେ ସାଙ୍ଗେ ପାଣି ଢାଳଟା ନେଇଯିବେ, ସାଧୁ ଗୋସାଇଙ୍କୁ ଗୋଡ଼ ଧୋଇଦେବେ, ମୁଣ୍ଡିଆଟି ମାରିବେ ନିଜ ପଣତରେ। ଆମେ ଦେଖିଛୁ ଏସବୁ, ନିଜ ପଣତ କାନିରେ ସାଧୁ ଗୋସାଇଙ୍କର ପାଦଟାକୁ ପୋଛିଦେବେ, ବ୍ରାହ୍ମଣ ହୁଅନ୍ତୁ ସାଧୁ ହୁଅନ୍ତୁ। ତେଣୁ ନାରୀମାନେ ମଧ୍ୟ ତାହା କରନ୍ତି। ସ୍ୱାମୀକି ଆଉ ସେ କଥା କରିବେ କି? ସ୍ୱାମୀ ତ ଘରେ ଅଛନ୍ତି, ମୁଣ୍ଡିଆ ମାରିବା କଥା ମାରିବେ, କିନ୍ତୁ ସବୁଦିନ ଏମିତି ଗୋଡ଼ ଧୋଇକିରି ଅତିଥି ସତ୍କାର ଅଲଗା, ସ୍ୱାମୀ ସେବା ଅଲଗା। ତେଣୁ ଏକଥାକୁ ଖଳ ଲୋକମାନେ ଲଗେଇ ଜୁଟେଇ ଅନେକ କଥା କହିଲେ। କହିଲେ ସ୍ୱାମୀକି ଯେତିକି ସେବା ସେ ନ କରୁଛନ୍ତି, ଜଗନ୍ନାଥ ଦାସଙ୍କୁ ସେତିକି ସେବା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଭଣ୍ଡ ବାବା। ଯଦି ଆମେ ଭୁଲ କହୁଛୁ ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଗୁପ୍ତଚର ପଠାନ୍ତୁ, ଗୁପ୍ତଚର ପଠେଇ ଆପଣ ସମ୍ବାଦ ଆଣନ୍ତୁ, ଏ ଜଗନ୍ନାଥ ଦାସ ନାରୀମାନଙ୍କ ପାଖରେ ବସୁଛନ୍ତି, ତାଙ୍କର ଗୀତ ଗାଉଛନ୍ତି, ଏ କଥା ସତ କି ମିଛ? ଯଦି ଆମେ ଭୁଲ କହୁଥିବୁ ଆପଣ ଆମକୁ ଦଣ୍ଡ ଦେଇଦେବେ। ତାଳ ପଡ଼ିବାକୁ କୁଆ ରଡ଼ିବାକୁ, ଗୋଟେ ଗୋଟେ କଥା କୁହନ୍ତନି କି? ତେଣୁ ଠିକ୍ ଏଇ ସମୟ ଆଜ୍ଞା, ଏକଥା ତ ସତ, ଜଗନ୍ନାଥ ଦାସ ଗୀତ ଗାଉଛନ୍ତି, କିନ୍ତୁ ଇଏ ତାକୁ ସତ ସାଙ୍ଗରେ ମିଛ ଯୋଡ଼ିକିରି କହିଛନ୍ତି। ଆଚ୍ଛା ହଉ, ତମମାନଙ୍କ କଥାର କ'ଣ ଗୋଟେ ବିଚାର କରିବା। ଠିକ୍ ଅଛି, ଆପଣମାନେ ଏତେ ଦୃଢ଼ କଣ୍ଠରେ କହୁଛନ୍ତି ଯେତେବେଳେ, ଏକଥା କ'ଣ ଆଉ ମିଛ ହେଇଥିବ? ରାଜା ଚିନ୍ତା କଲେ, ଯଦି ମିଛ ହେଇଥାନ୍ତା ତାହେଲେ ସେ କ'ଣ କହିଥାନ୍ତେ ଦୂତ ପଠେଇକିରି ଖବର ଆଣ ବୋଲି? ନାଇଁ, ସତ ହେଇଥିବ। ଠିକ୍ ଅଛି, ଆପଣମାନେ ଏଥର ଯାଆନ୍ତୁ। ଖଳ ଲୋକମାନେ ଚାଲିଗଲେ, ଦୂତଙ୍କୁ ସମ୍ବାଦ ଦେଲେ, ଶୁଣ, ଜଗନ୍ନାଥ ଦାସଙ୍କୁ ତମେମାନେ ଯେତେ ଶୀଘ୍ର ପାରୁଛ ଧରି ଆଣି ମୋ ଦରବାରରେ ପହଞ୍ଚିବ। ରାଜାଙ୍କର ଆଜ୍ଞା ଅବଜ୍ଞା କରିବେ କେମିତି? ଦୂତମାନେ ରାଜ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଜଗନ୍ନାଥ ଦାସଙ୍କୁ ନେଇ ଆସିଲେ, ଦରବାରରେ ପହଞ୍ଚେଇ ଦେଲେ। ରାଜ ଦରବାରରେ ଠିଆ ହେଇଛନ୍ତି ଜଗନ୍ନାଥ ଦାସ। ଦେଖନ୍ତୁ, ଭକ୍ତକୁ ସବୁ ମୁହୂର୍ତ୍ତରେ ଏମିତି ପରୀକ୍ଷା ଦେବା ପାଇଁ ପଡ଼େ। ମହତ ଲୋକଙ୍କୁ ଦୁଃଖ ସହିବାକୁ ପଡ଼େ। ଦୁଃଖଟା ସହିବାର ଶକ୍ତି ସମସ୍ତଙ୍କର ନଥାଏ। ମହତ ଲୋକମାନେ ହିଁ ଦୁଃଖ ସହିପାରନ୍ତି। ଯାହାଙ୍କର ହୃଦୟଟା ଟାଣ ସେଇମାନେ ହିଁ ଦୁଃଖ ସହିପାରନ୍ତି। ବିପଦ ବିଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦୟ ଟାଣ। ମଣିଷର ହୃଦୟଟା କେତେ ଟାଣ, କେତେ ଗଭୀର, ସେଟା ପରୀକ୍ଷା କରିବା ପାଇଁ ଭଗବାନ ଦୁଃଖ ଦିଅନ୍ତି। ଦୁଃଖଟା ହେଉଛି ଭଗବାନଙ୍କର ପରୀକ୍ଷା। ତେଣୁ ଭକ୍ତକୁ ପରୀକ୍ଷା ଦେବା ପାଇଁ ପଡ଼େ, ସାଧୁସନ୍ଥଙ୍କୁ ପରୀକ୍ଷା ଦେବା ପାଇଁ ପଡ଼େ। ସାଧାରଣ ଲୋକ କାହିଁ ପରୀକ୍ଷା ଦେବେ? ଯାହାର ପରୀକ୍ଷା ଯେତିକି କଠୋର ତାର ସିଦ୍ଧି ସେତିକି ପ୍ରଖର। ତେଣୁ ଜଗନ୍ନାଥ ଦାସଙ୍କୁ ଆଜି ପରୀକ୍ଷା ଦେବା ପାଇଁ ପଡ଼ିଛି। ଏତେ ବଡ଼ ଗ୍ରନ୍ଥ ଲେଖିଲେ ଭଗବାନଙ୍କ ନିର୍ଦ୍ଦେଶରେ, କିନ୍ତୁ ଏମିତି ସମୟ ଆସିଲା ତାଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିଛି। ରାଜ ଦରବାରରେ ଭୃତ୍ୟମାନେ ଦୂତମାନେ ବନ୍ଦୀ କରି ଆଣି ଠିଆ କରିଛନ୍ତି। ଦର୍ଶକ ବନ୍ଧୁ, ପରୀକ୍ଷାରେ ଆପଣ ଭାଙ୍ଗି ପଡ଼ନ୍ତୁନି, ଉପରବାଲା ଅଛି, ସମସ୍ତ ହିସାବ ସିଏ କରିବ। ଅନ୍ଧାର ଆସିଛି, କିନ୍ତୁ ସୂର୍ଯ୍ୟଙ୍କୁ କୁହୁଡ଼ି କେତେ ସମୟ ଘୋଡ଼େଇ ରଖିପାରିବ? କୁହୁଡ଼ି ହେଉଛି ମିଥ୍ୟା, କୁହୁଡ଼ି ହେଉଛି ଖଳ ଲୋକମାନଙ୍କର ଯୋଜନା। ସୂର୍ଯ୍ୟ କାଲି ସତ୍ୟ ଥିଲେ, ଆଜି ସତ୍ୟ ଅଛନ୍ତି, ଆସନ୍ତାକାଲି ବି ସତ୍ୟ ହେଇକି ରହିବେ, କିନ୍ତୁ କୁହୁଡ଼ି ସବୁବେଳେ ରହିପାରିବନି। ଜଗନ୍ନାଥ ଦାସ କି ଦଣ୍ଡ ପାଇବେ ନା ପ୍ରଭୁ ତାଙ୍କୁ ରଖିବେ?